ନମସ୍ତେ, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆଜି ବି ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର କାହାଣୀ ଶୁଣିବାକୁ ଯାଉଛି, ଯାହାର ନାଁ ହେଲା ମନ୍ତ୍ରୀ ଓ ତିନି ପଣ୍ଡିତ। କାହାଣୀଟି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସଂକଳିତ ଓ ସମ୍ପାଦିତ କଥା ଶତକ ପୁସ୍ତକର ପ୍ରଥମ ଭାଗରୁ ଆମେ ପଢ଼ିବା। ମନ୍ତ୍ରୀ ଓ ତିନି ପଣ୍ଡିତ। ସେ ପୁରା କାଳର କଥା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କର ଥିଲେ ଜଣେ ବୁଦ୍ଧିମାନ ମନ୍ତ୍ରୀ। ମନ୍ତ୍ରୀ ନିଜର ବୁଦ୍ଧିମତ୍ତା ବଳରେ ସବୁ ସମସ୍ୟାର ସମାଧାନ କରିଦେଇ ପାରୁଥିଲେ। ସେଥିପାଇଁ ରାଜା ମନ୍ତ୍ରୀଙ୍କୁ ଖୁବ୍ ଭଲ ପାଉଥିଲେ। ଦିନେ ରାଜା ତାଙ୍କର ପାରିଷଦମାନଙ୍କ ସହ ରାଜସଭାରେ ବସିଥିବା ବେଳେ ସେଠାରେ ଆସି ପହଞ୍ଚିଲେ ତିନି ଜଣ ପଣ୍ଡିତ ଏବଂ ସେମାନେ ନିଜ ନିଜକୁ ସବୁଠାରୁ ବଡ଼ ଜ୍ଞାନୀ ବୋଲି ଘୋଷଣା କରିବା ସହ ମନ୍ତ୍ରୀଙ୍କୁ ଆହ୍ୱାନ କଲେ ସେମାନଙ୍କ ପ୍ରଶ୍ନର ସାମ୍ନା କରିବା ପାଇଁ। ପ୍ରଥମେ ରାଜା ପଣ୍ଡିତମାନଙ୍କର ପ୍ରସ୍ତାବରେ ଅରାଜି ହେଉଥିଲେ, କିନ୍ତୁ ମନ୍ତ୍ରୀ ଜିଦ୍ ଧରିଲେ ପଣ୍ଡିତମାନଙ୍କର ପ୍ରଶ୍ନର ସାମ୍ନା କରିବା ପାଇଁ। ତହୁଁ ରାଜା ଗୋଟିଏ ଦିନ ଧାର୍ଯ୍ୟ କଲେ ଉଭୟଙ୍କ ମଧ୍ୟରେ ବୁଦ୍ଧିର ପରୀକ୍ଷା କରିବା ପାଇଁ। ନିର୍ଦ୍ଦିଷ୍ଟ ଦିନ ନିର୍ଦ୍ଦିଷ୍ଟ ସ୍ଥାନରେ ଆସି ପହଞ୍ଚିଲେ ସମସ୍ତେ। ଏହାପରେ ପ୍ରଥମ ପଣ୍ଡିତ ଆସିଲେ ମନ୍ତ୍ରୀଙ୍କ ସାମ୍ନାକୁ ଏବଂ ତାଙ୍କୁ ପଚାରିଲେ, ଆଚ୍ଛା କହିପାରିବେ ଏଇ ପୃଥିବୀର କେନ୍ଦ୍ରସ୍ଥଳଟା ଠିକ୍ କେଉଁଠି? ପ୍ରଥମ ପଣ୍ଡିତଙ୍କ ପାଟିରୁ ପ୍ରଶ୍ନ ସରିଛି କି ନାହିଁ, ମନ୍ତ୍ରୀ ଉତ୍ତର ଦେଲେ, ମୋ ଡାହାଣ ପାଦର ଠିକ୍ ତଳେ ରହିଛି ପୃଥିବୀର କେନ୍ଦ୍ରସ୍ଥଳ। ତହୁଁ ପଣ୍ଡିତ କହିଲେ, ପ୍ରମାଣ ଦେଇପାରିବେ? ମନ୍ତ୍ରୀ କହିଲେ, ପ୍ରମାଣ ଦେବାକୁ ମୁଁ କିଏ? ଯଦି ମୋ କଥାରେ ଆପଣଙ୍କର ଅବିଶ୍ୱାସ ଥାଏ, ତେବେ ଆପଣ ଏଇ ମୁହୂର୍ତ୍ତରେ ନିଜେ ମାପି ତା'ର ପରୀକ୍ଷା ନେଇପାରନ୍ତି। ମନ୍ତ୍ରୀଙ୍କ ଠାରୁ ଏ ପ୍ରକାର ଉତ୍ତର ଶୁଣିବା ପରେ ପ୍ରଥମ ପଣ୍ଡିତଙ୍କର କହିବା ପାଇଁ ଆଉ କିଛି ନଥିଲା। ପରେ ଛାତିକୁ ଫୁଲେଇ ସେଠାକୁ ଗଲେ ଦ୍ୱିତୀୟ ପଣ୍ଡିତ। ସେ ମନ୍ତ୍ରୀଙ୍କୁ ପଚାରିଲେ, ଆଚ୍ଛା କହିଲେ ଦେଖି, ଏ ଆକାଶରେ ଥିବା ତାରାଙ୍କ ସଂଖ୍ୟା କେତେ? ମନ୍ତ୍ରୀ ଚଟାପଟ ଉତ୍ତର ଦେଲେ, ମୋ ଘୋଡ଼ାଶାଳରେ ବନ୍ଧା ହୋଇଥିବା ଗଧର ଶରୀରରେ ଯେତିକି ରୁମ ଅଛି, ଠିକ୍ ସେତିକି ତାରା ଆକାଶରେ ଅଛନ୍ତି। ପଣ୍ଡିତ ଚିତ୍କାର କଲେ, ଗଧର ରୁମ ଗଣିବା କ'ଣ ସମ୍ଭବ? ଶାନ୍ତ ସ୍ୱରରେ ମନ୍ତ୍ରୀ ଉତ୍ତର ଦେଲେ, ତେବେ ଆକାଶର ତାରା ଗଣିବା କ'ଣ ସମ୍ଭବ? ମନ୍ତ୍ରୀଙ୍କର କଥା ଶୁଣି ସାରିବା ପରେ ସେ ସ୍ଥାନ ପରିତ୍ୟାଗ କଲେ ଦ୍ୱିତୀୟ ପଣ୍ଡିତ। ତହୁଁ ପାଳି ପଡ଼ିଲା ତୃତୀୟ ପଣ୍ଡିତଙ୍କର। ସେ ମନ୍ତ୍ରୀଙ୍କୁ କହିଲେ, ମୁଁ ଦେଖୁଛି ଗଧମାନଙ୍କ ଉପରେ ଆପଣଙ୍କର ଯଥେଷ୍ଟ ଜ୍ଞାନ ଅଛି। ତେବେ କହିଲେ ଦେଖି, ଆପଣଙ୍କ ଗଧର ଲାଞ୍ଜରେ ଥିବା ରୁମ ସଂଖ୍ୟା କେତେ? ପଣ୍ଡିତଙ୍କ ଉତ୍ତର ନ ସରୁଣୁ ମନ୍ତ୍ରୀ କହିଲେ, ଆପଣଙ୍କ ଦାଢ଼ିରେ ଥିବା ବାଳ ସଂଖ୍ୟା ମୋ ଗଧର ଲାଞ୍ଜରେ ଥିବା ରୁମ ସଂଖ୍ୟା ସହ ସମାନ। ତୁମେ କ'ଣ ଏହାର ପ୍ରମାଣ ଦେଇପାରିବ? ପଚାରିଲେ ପଣ୍ଡିତ। ନିଶ୍ଚିତ, ମୁଁ ଆପଣଙ୍କ ଦାଢ଼ିରୁ ବାଳ ଉପାଡ଼ୁଛି, ଆପଣ ମଧ୍ୟ ମୋ ଗଧ ଲାଞ୍ଜରୁ ରୁମ ଉପାଡ଼ନ୍ତୁ, ଦେଖିବେ ଠିକ୍ ସମାନ ହେବ, ଗୋଟିଏ ବି ଅଧିକ କି କମ୍ ହେବ ନାହିଁ। ଏହା କହି ମନ୍ତ୍ରୀ ପଣ୍ଡିତଙ୍କ ଦାଢ଼ି ଉପାଡ଼ିବାକୁ ଉଦ୍ୟତ ହୁଅନ୍ତେ, ତିନି ପଣ୍ଡିତ ନିଜର ପ୍ରାଣ ବଞ୍ଚାଇ ସେଠାରୁ ପଳାଇବା ପାଇଁ ବାଟ ପାଇଲେ ନାହିଁ। ଏହି ମଜାଦାର କାହାଣୀଟିରୁ ଆମେ ଜାଣିବାକୁ ପାଇଲେ ଯେ ନିଜର ବୁଦ୍ଧି ପାଇଁ କେବେ ହେଲେ ଆମେ ଗର୍ବ କରିବା ନାହିଁ। ଗର୍ବ କରିବା ଦ୍ୱାରା ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯେମିତି ମନ୍ତ୍ରୀଙ୍କର ଜ୍ଞାନ ପରୀକ୍ଷା କରିବାକୁ ଯାଇ ପଣ୍ଡିତମାନେ ନିଜର ବୁଦ୍ଧିର ଅହଙ୍କାର ବଳରେ ମନ୍ତ୍ରୀଙ୍କୁ ପରୀକ୍ଷା କରିବାକୁ ଯାଇ ହଇରାଣରେ ପଡ଼ିଲେ, ଠିକ୍ ସେହିଭଳି। ତେବେ କାହାଣୀଟି କିଭଳି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍ତେ।